ଖାଉଛି ନଦୀ। ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଆସୁଛି ବ୍ରାହ୍ମଣୀ ନଦୀ। ସୁ ସୁ ହୋଇ କୂଳ ଲଙ୍ଘିବାରେ ଲାଗିଛି। ଆଉ ହୁଏତ କିଛି ବର୍ଷ ପରେ ବୈତରଣୀ ଗର୍ଭରେ ଲୀନ ହୋଇଯିବ ଏସବୁ ଗାଁ। ଲୋକେ ଭୟ କରୁଛନ୍ତି। ନଦୀ ଅତଡ଼ାରେ ରହୁଥିବା ଗାଁଗୁଡ଼ିକର ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବଡ଼ ବଡ଼ ପଥର ପ୍ୟାକିଂ କରିବା ସହିତ ସ୍ପର ମଧ୍ୟ କରାଯାଉଛି। କେବଳ ସରକାର ନୁହନ୍ତି, ଏଥିପାଇଁ ନାବାର୍ଡ ତରଫରୁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଫଳ ଶୂନ। ଏଠାରେ ହେଉଥିବା ନିମ୍ନମାନର କାର୍ଯ୍ୟ ସହିତ ମିଥ୍ୟା ବିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଠକ ଠିକା ସଂସ୍ଥା ଓ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ପାଇଁ ପାଣିରେ ପଡୁଛି କୋଟି କୋଟି ଟଙ୍କା। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସଦର ମହକୁମା ପଟ୍ଟାମୁଣ୍ଡାଇଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ନୀଳକଣ୍ଠପୁର ଗ୍ରାମର କଥା। ବନ୍ୟା ସମୟରେ ଏହି ସ୍ଥାନରେ ପ୍ରତିଥର ଘାଇ ହେବା ସହିତ ବନ୍ୟାର ପ୍ରଖର ସ୍ରୋତରେ ଲୋକମାନଙ୍କ ଧନଜୀବନ କ୍ଷତିଗ୍ରସ୍ତ ହେଉଛି। ସେଥିପାଇଁ ସରକାର 2020-21, 21-22, 22-23 ଆର୍ଥିକ ବର୍ଷରେ ନାବାର୍ଡର ସହାୟତା ପାଣ୍ଠିରୁ 15,21,69,215 ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସୂଚନା ଅଧିକାର ତଥ୍ୟ କହୁଛି। ମାତ୍ର ବାସ୍ତବରେ ବିଗତ 2 ବର୍ଷ କରୋନା କଟକଣା ଯୋଗୁଁ କିଛି କାର୍ଯ୍ୟ ହୋଇନଥିବା ଲୋକେ କହୁଛନ୍ତି, କିନ୍ତୁ ତଥ୍ୟ କହୁଛି 11 କୋଟିରୁ ଉର୍ଦ୍ଧ୍ୱ ବିଲ୍ ହୋଇଛି।
ଆମେ ନଈ କୂଳରେ ଆମର ଘର, ନଈକୂଳ ବାସିନ୍ଦା ଆମେ। ପ୍ରତିବର୍ଷ ବନ୍ୟା ଆସି ଆମକୁ ବହୁତ ଅସୁବିଧାରେ ପକାଉଛି। ତେଣୁକରି ବନ୍ୟା ଆସିଥିବାରୁ ଆମେ ବହୁତ ଘରଦ୍ୱାର ଆମର ଭୁଷୁଡ଼ି ଯାଉଛି। ବହୁତ ଆମେ ଗାଈ ଗୋରୁ ଭଲ ମନ୍ଦ ନେଇ, ପିଲା ଛୁଆ ନେଇ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ଆମର ଯେହେତୁ ଏ ସବୁ ବର୍ଷ, ବର୍ଷେ 2 ବର୍ଷରେ, 3 ବର୍ଷରେ ଏମିତି ପ୍ୟାକିଂ ଚାଲିଛି। ଚାଲିବା ଦ୍ୱାରା ସେମାନେ ଏବେ ଏଇଥର ଯେଉଁ ପ୍ୟାକିଂ ହେଲା, ସେମାନେ ଆମର ପଥର ଯେଉଁ ପ୍ୟାକିଂକୁ କାଟିକି ପୁଣି ପୁନରାବୃତ୍ତି ଯେଉଁ ପ୍ୟାକିଂ କରିଛନ୍ତି, ସେ ପ୍ୟାକିଂ ଆମର ଭଲ ହେଇପାରି ନାହିଁ।
ଚଳିତ ବର୍ଷ 3 କୋଟି 60 ଲକ୍ଷ ଟଙ୍କା କାମ ନିମ୍ନମାନର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ଛୋଟ ଛୋଟ ପଥର ସାଙ୍ଗକୁ ନଦୀ ଭିତରେ ବେସ୍ ନ ହୋଇ ପ୍ୟାକିଂ ହେଉଛି। ବହୁ ଆଗରୁ ପ୍ୟାକିଂକୁ ଜେସିବି ସାହାଯ୍ୟରେ ଖୋଳି ପୁଣି ବିଛାଯାଉଥିବା ଅଭିଯୋଗ ହୋଇଛି। କାର୍ଯ୍ୟସ୍ଥଳକୁ କୌଣସି ସରକାରୀ ଯନ୍ତ୍ରୀ ଆସୁନଥିବା ବେଳେ କାର୍ଯ୍ୟର ଫଳକ ମଧ୍ୟ ନାହିଁ। ଏନେଇ ବାରମ୍ବାର ଅଭିଯୋଗ କଲାପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଏବେ ପଥର ସବୁ କାଢିକି ଖାଲ କରିଛନ୍ତି, ଆହୁରି ପଥର ପଡିବା କଥା। ଏଠି ମାଟି ଯୋଉ କାଟିଛନ୍ତି ପକେଇବା କଥା, କିଛି କରିନାହାନ୍ତି।
ଆପଣଙ୍କର କାମ ଯୋଉ ଭଳି ହବା କଥା କିନ୍ତୁ ସେଭଳି ହଉନାହିଁ। ଯୋଉ ଜାଗାରେ ମାଟି ଯୋଉଗୁଡ଼ା ମାନେ ଫିଲିଂ କରିବା କଥା, ସେ ଜାଗାରେ ମାଟି ଫିଲିଂ ହଉନାହିଁ। ତାଙ୍କର ଆସିଲେ, ତାଙ୍କର କହିଲେ ଆମେ ମାଟି ଫିଲ୍ଅପ୍ କରିବୁ, ଇଏ କରିବି, ସେ ବି ହେଇପାରିଲା ନାହିଁ।
ଏଭଳି ନିମ୍ନମାନର କାର୍ଯ୍ୟ କେବଳ ନୀଳକଣ୍ଠପୁର ନୁହେଁ, ଶ୍ରୀରାମପୁର ପଞ୍ଚାୟତର ସମାନ ଅବସ୍ଥା ଦେଖିବାକୁ ମିଳିଛି। ଆମେ ଏନେଇ ଏସିଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ସାମ୍ନାରେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। ତେବେ ଏହି ସମସ୍ୟାର କେବେ ସମାଧାନ ହେଉଛି, ଏହାକୁ ଅପେକ୍ଷା କରିଛନ୍ତି ସେଠାକାର ସ୍ଥାନୀୟ ବାସିନ୍ଦା। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.